ତାଳଚେର ବିଧାୟକଙ୍କ ଅଫିସ ପରିସରରୁ ମିଳିଲା ବୋମା। ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଅନୁଗୁଳ ଭରତପୁର ସ୍ଥିତ ଅଫିସ ପରିସରରେ ଗୋଟିଏ ବୋମା ପଡ଼ିଥିବାର ଦେଖିବା ପାଇଁ ମିଳିଛି। ତେବେ ଏହି ବୋମା ଅସଲି ନା ନକଲି ଏବଂ କେଉଁଠୁ ଆସିଲା ଏବଂ ଏଠାରେ କିଏ ତାକୁ ରଖିଛି ତାହା ଜଣାପଡ଼ିନାହିଁ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ଅନୁଗୁଳ ପ୍ରତିନିଧି ପାର୍ଥସାରଥୀ ଦାସ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଫୋନ୍ ଲାଇନ୍ରେ। ପାର୍ଥ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରିଲାଣି କି?
ତାଳଚେର ବିଧାୟକଙ୍କ ଯୋଉ ବାସଭବନ ରହିଛି ଭରତପୁର ଠାରେ ଏବେ ତାଙ୍କର କାର୍ଯ୍ୟାଳୟ, ସେଇ କାର୍ଯ୍ୟାଳୟ ଗେଟ୍ ସାମ୍ନାରେ ଏଇ ବୋମାଟି ପଡିଛି। ଟାଇମ ବୋମା ବୋଲି ଯାହା ଜଣା ପଡୁଛି, କିନ୍ତୁ ଏଇଟା ଅସଲି ନା ନକଲି ତାହା ସ୍ପଷ୍ଟ ହେଇନାହିଁ। ସାଇଣ୍ଟିଫିକ ଟିମ୍ ମଧ୍ୟ ଅପେକ୍ଷା କରାଯାଇଛି, ସାଇଣ୍ଟିଫିକ ଟିମ୍ ତଦନ୍ତ କରିବ। ପୋଲିସ କିନ୍ତୁ ସେଇ ରାସ୍ତାକୁ ସିଲ୍ କରିଛି, କାହାରିକୁ ସେ ଜାଗାକୁ ଦେଉନାହିଁ, ଯିବାକୁ ଦେଉନାହିଁ। ତେଣୁ ବର୍ତ୍ତମାନ ତାଳଚେର ବିଧାୟକଙ୍କ କହିବା କଥା, ଯେହେତୁ ଆଜି ଏନ୍ଏଚ୍ ଉପରେ ତାଙ୍କର ଗୋଟେ ରାଜରାସ୍ତା ଅବରୋଧ କରିବାର ଥିଲା ଏମସିଏଲ ର ଟାଳଟୁଳ ନୀତି ବିରୁଦ୍ଧରେ, ତେଣୁ ନିଶ୍ଚିତ ଭାବେ ବିରୋଧୀ ଦଳର ଏଇଟା ଗୋଟେ ଚକ୍ରାନ୍ତ ବୋଲି, ତାଙ୍କର ଯୋଉ କାର୍ଯ୍ୟ, ଏଇ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବିରୋଧୀ ଦଳଙ୍କ ଚକ୍ରାନ୍ତ ବୋଲି ଯାହା ସେମାନେ କହୁଛନ୍ତି। କିନ୍ତୁ ଯାହା ବିଧାୟକଙ୍କ କହିବା କଥା, ସେ ଆଗରୁ ମଧ୍ୟ ତାଙ୍କର ସେହି ଜାଗାରେ ଗାଡିକୁ ପୋଡି ଦେଇଥିଲେ। ତାଙ୍କର ବିଧାୟକଙ୍କ ଯୋଉ ଗାଡି ଥିଲା ସେଇ ଗାଡିକୁ ମଧ୍ୟ ପୋଡିଥିଲେ ଏବଂ ତାଙ୍କର ନିଜସ୍ୱ ବାସଭବନରେ ଟାୟାର ଲଗେଇକି ଝରକା ପାଖରେ ମଧ୍ୟ ପୋଡିବାକୁ ଚେଷ୍ଟା କରିଥିଲେ। ତ ବିରୋଧୀ ଦଳ ସବୁବେଳେ ଚକ୍ରାନ୍ତ କରନ୍ତି, ଏଥର ମଧ୍ୟ କିଛି ଚକ୍ରାନ୍ତ କରିଥାଇ ପାରନ୍ତି। ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ଯୋଉ ଟାଇମ ବମ୍ ବୋଲି ଜଣା ପଡୁଛି, ସାଇଣ୍ଟିଫିକ ଟିମ୍ ଆସିଲା ପରେ ସ୍ପଷ୍ଟ ହେଇଯିବ ଯେ ଅସଲି ନା ନକଲି ଏବଂ କିଏ ଏଇ ଘଟଣାରେ ସମ୍ପୃକ୍ତ। ପୋଲିସ ତଦନ୍ତ ଆରମ୍ଭ କରିଛି।
ବିଲକୁଲ, ଆମେ ଦେଖୁଛନ୍ତି ବି ଯୋଉ ଡିଜିଟାଲ କାଉଣ୍ଟିଂ ଅଛି ସେ ବନ୍ଦ ରହିଛି ବା ସ୍ଥିର ରହିଛି ବର୍ତ୍ତମାନ। ତେଣୁ ଏବଂ ଏ ବମ୍ ଡିଫ୍ୟୁଜିଂ ସ୍କ୍ୱାଡକୁ ବି ଡକାଯିବ କି, ସେମାନେ କେତେବେଳେ ସୁଦ୍ଧା ଆସିକି ପହଞ୍ଚି ପାରୁଛନ୍ତି ସେ ନେଇ କିଛି ସୂଚନା?
ସେଇ ବମ୍ ଡିସ୍ପୋଜ ଟିମ୍କୁ ଡକାଯିବା ପାଇଁ ମଧ୍ୟ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ ସମସ୍ତେ, କି ଯେହେତୁ ଏଇଟା ସକାଳୁ ସକାଳୁ ଜଣାପଡ଼ିଲା, ସକାଳ ସେଇ 7ଟା 8ଟା ସମୟରେ ଜଣାପଡ଼ିଲା। ତେଣୁ ତାଙ୍କୁ ଅପେକ୍ଷା କରାଯାଇଛି, ସେମାନେ ଆସି ଆଉ କିଛି ସମୟ ପରେ ପହଞ୍ଚିବେ। ଏବଂ ଯେହେତୁ ସେଇ ଅଞ୍ଚଳକୁ ସିଲ୍ କରାଯାଇଛି, ସେଇ ଅଞ୍ଚଳକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ତେଣୁ ନିଶ୍ଚିତ ଭାବେ ଟିମ୍ ଆସିଲା ପରେ ତଦନ୍ତ କଲା ପରେ ଜଣାପଡିଯିବ ଅସଲି ନା ନକଲି।
ବିଲକୁଲ, ଅସଲି କି ନକଲି ପ୍ରଥମେ ଏ କଥାର ଖୁଲାସା କରିବେ ଏବଂ ବମ୍ ଡିଫ୍ୟୁଜିଂ ସ୍କ୍ୱାଡକୁ ମଧ୍ୟ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛନ୍ତି, ପୁରା ରାସ୍ତାକୁ ବର୍ତ୍ତମାନ ଦୁଇ ପଟୁ ସିଲ୍ କରିଦିଆଯାଇଛି ଏବଂ ସେପଟେ କାହାକୁ ଯାଆସ କରିବା ପାଇଁ ଅନୁମତି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତୀକ୍ଷ୍ଣ ନଜର ରଖିଛି। କିନ୍ତୁ ବଡ଼ କଥା ହେଉଛି ବିଧାୟକଙ୍କର କହିବା କଥା, ତାଳଚେର ବିଧାୟକଙ୍କ କହିବା କଥା କି ଇଏ କୌଣସି ପ୍ରକାର ଚାଲ ହେଇପାରେ, ତାଙ୍କର କିଛି କାର୍ଯ୍ୟକ୍ରମ ଆଜି ରହିଥିଲା ସେଇ ଅଞ୍ଚଳରେ, ହୁଏତ ସେଥିପାଇଁ ଏ କିଛି ଚାଲ ହେଇଥାଇପାରେ। କିନ୍ତୁ ଇଏ କିଛି ସମୟ ଭିତରେ ଖୁଲାସା ହୋଇଯିବ ଯେତେବେଳେ କି ବମ୍ ଡିଫ୍ୟୁଜାଲ ଟିମ୍ ବା ସ୍କ୍ୱାଡ୍ ପହଞ୍ଚିବେ। ବମ୍ଟି ଅସଲି ନା ନକଲି ଇଏ ପ୍ରଥମେ ଜଣାପଡ଼ିବା ଦରକାର। ପରବର୍ତ୍ତୀ ସମୟରେ କିଏ ଆକୁ ରଖିଛି, କେଉଁ ଉଦ୍ଦେଶ୍ୟରେ ରଖିଥିଲା ଏବଂ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସବୁକୁ ନେଇକରି ଅଧିକ ଖୋଳତାଡ଼ କରୁଛି ପୋଲିସ।
ରାଜନୈତିକ ଦଳମାନେ ଅଛନ୍ତି ତାଳଚେରରେ, ସେମାନଙ୍କର ହୀନ ମାନସିକତା ଏବଂ ସେମାନଙ୍କର ସବୁବେଳେ କୂଟ ଚକ୍ରାନ୍ତ ଯେ କିଛି ବିଧାୟକ ତାଳଚେରଙ୍କୁ କ୍ଷତି ପହଞ୍ଚାଇବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଗଣତନ୍ତ୍ର ରାଷ୍ଟ୍ରରେ କିଏ ବି କୌଣସି କାର୍ଯ୍ୟ କରିପାରେ, କହି ବି ପାରେ, ତାମାନେ ଅସାମ୍ବିଧାନିକ କାର୍ଯ୍ୟକ୍ରମ କେହି ବି ହେଲେ କରିପାରିବେନି ଭାରତବର୍ଷରେ। କିନ୍ତୁ ସେମାନଙ୍କର ମାନସିକତା, ପୂର୍ବରୁ ମୋ ଗାଡ଼ି ବି ପୋଡ଼ିଥିଲେ, ମୋ ଘରେ ନିଆଁ ଲଗେଇଥିଲେ, ଟାୟାର ଦେଇକି ନିଆଁ ଲଗେଇଥିଲେ ଝରକା ପାଖରେ। ତ ଇଏ ଗୋଟିଏ ଆଜି ଅଭାବନୀୟ ପରିସ୍ଥିତି ଯେ ଗୋଟିଏ ବୋମା କିଏ ଥୋଇଛନ୍ତି, ସେ ଅସଲି କି ନକଲି ପୋଲିସ ଯାଞ୍ଚ କରୁଛନ୍ତି। ସେ ଯାଞ୍ଚ କରିସାରିଲା ପରେ ଏବଂ ସେ କିଏ ସେ ଆରୋପି ଜଣାପଡ଼ିଲା ପରେ ଯାଇକି ଆପଣମାନେ ସବୁ ଜାଣିବେ।